ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗର ପ୍ରାଣକେନ୍ଦ୍ର ହେଉଛନ୍ତି ମା ସମଲେଶ୍ୱରୀ। ଆଉ ଭକ୍ତଙ୍କର ସେହି ଶ୍ରଦ୍ଧା ହିଁ ହେଉଛି ସମଲେଇ ପ୍ରକଳ୍ପର ମୂଳ ଉପାଦାନ ଓ ଆଧାର। ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଲେ ଯେପରି ଭବ୍ୟ ଦିବ୍ୟ ଅନୁଭୂତି ପାଇବେ, ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଲୋକାର୍ପଣ ଉତ୍ସବ ଉପଲକ୍ଷେ ଯଜ୍ଞ ଓ ଚଣ୍ଡୀପାଠ ପାଇଁ ଯଜ୍ଞ ଅଧିବାସ ଆରମ୍ଭ ହୋଇଛି। ମୁଖ୍ୟ ମଣ୍ଡପ ଓ ଅନ୍ୟ ଚାରିଟି ମଣ୍ଡପରେ ହୋମର ଅନୁଷ୍ଠାନ ହେବ। ମାଙ୍କ ଆରାଧନାରେ ସ୍ୱତନ୍ତ୍ର ଭାବରେ ଚଣ୍ଡୀପାଠ କରାଯିବ।
ଆନନ୍ଦରେ କଳସ ଯାତ୍ରା ହେଇଛି। 1100 କଳସ ଆମର ମା ମାନେ ବୋହି କରି ନଦୀରୁ ପୂଜା ପାଠ କରିକି ଆଣିଛନ୍ତି। ବଜା ଗଜା, ଶଙ୍ଖ ଧ୍ୱନି, ସବୁ ଘଣ୍ଟ ଧ୍ୱନିରେ ଆସିଛନ୍ତି। ବର୍ତ୍ତମାନ କଳସ ରଖାଯାଉଛି। ତାପରେ ମଣ୍ଡଳ ପୂଜା କରାଯିବ, ମଣ୍ଡଳ ସ୍ଥାପନ କରାଯିବ, ମଣ୍ଡଳ କଟା ହେବ। କଟା ହେଇସାରିଲା ପରେ ଆଉ ଅନେକ ବିଧି ଅଛି। ଆଉ କାଲି ଯେଉଁ ପ୍ରୋଗ୍ରାମ ହେବ, ଆମର ମଣ୍ଡଳ ପୂଜା ଆରମ୍ଭ ହେବ, ତାପରେ ଅଗ୍ନି ସ୍ଥାପନ ହେବ।
ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ହୋଇଛି କଳସ ଯାତ୍ରା। ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ମହାନଦୀ ମାରୱାଡ଼ି ଘାଟିରୁ ଉଠିଛି 1100 କଳସ। ସମ୍ବଲପୁରର ବିଭିନ୍ନ ସ୍ଥାନରୁ ଆସି ସ୍ୱତଃପ୍ରବୃତ୍ତ ଭାବରେ ଏହି କଳସ ଯାତ୍ରାରେ ସାମିଲ ହୋଇଛନ୍ତି ମହିଳାମାନେ। ବିଭିନ୍ନ ବର୍ଗର ମହିଳାମାନେ ଏହି କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ନଗର ପରିକ୍ରମା କରି ମନ୍ଦିରରେ ପହଞ୍ଚିବା ପରେ ମା ସମଲେଇଙ୍କ ପାଖରେ ଉପବାସ ଭାଙ୍ଗିଛନ୍ତି।
ଆଜିକା ବହୁତ ଖୁସିର ଦିନ, ଯାହା ଆମେ ମାତା ସମଲେଶ୍ୱରୀଙ୍କ କୃପାରୁ ଆଜି ଆମେ କଳସ ବୋହିବାର ସୌଭାଗ୍ୟ ପାଇଛୁ। ସେଥିପାଇଁ ଆଜି ଆମେ ଏଇ ସମସ୍ତ ଟିମ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଜୟ ମା ସମଲେଶ୍ୱରୀ। ମାଙ୍କୁ ମୋର କୋଟି କୋଟି ଜୁହାର। ଆଉ ଆଜି ମାରବାଡ଼ି ଘାଟରେ ଆମେ ମା ମାନେ ଆଜି ହଜାରେ ମା ମାନେ ସବୁ କଳସ ଯାତ୍ରା ଲାଗି ଆସିଛୁ। ସକାଳୁ ଉପବାସ କରିକିରି ମା ମାନେ ଗାଧେଇ ପାଧେଇକିରି ଆସିକିରି ଏ କଳସ ଯାତ୍ରା ଲାଗି ବୋଲିକି ସବୁ ମା ମାନେ ସବୁ ଏକତ୍ରିତ ହେଇକିରି ଆଉ ଲମ୍ବା ଧାଡ଼ିରେ ଆମେ ସକ୍ସେସ୍ କରିବା ଲାଗି ଚାହୁଁଛୁ। ମାଙ୍କର ଆଶୀର୍ବାଦ ସବୁବେଳେ ମା ମାନଙ୍କର ଉପରେ ରହୁ, ଏଇଟା ମୋର ଆଶା ଭରସା ମା ସମଲେଇଙ୍କର ପାଖରେ।
ମା ସମଲେଇ ପ୍ରକଳ୍ପ ଉଦ୍ଘାଟନ ପାଇଁ ଆରମ୍ଭ ହୋଇଛି ଯଜ୍ଞ ଅଧିବାସ। କଳସ ଯାତ୍ରା ପରେ ଆରମ୍ଭ ହୋଇଛି ଅଧିବାସ ପୂଜା। ମୁଖ୍ୟ ଯଜ୍ଞ ମଣ୍ଡପରେ ଆରମ୍ଭ ହୋଇଛି ପୂଜା। ମା ସମଲେଇ ପୀଠର ରୂପାନ୍ତରଣ ପ୍ରକଳ୍ପ ଉଦ୍ଘାଟନରେ ଅଧିବାସ ପୂଜା ପାଇଁ ପାଖାପାଖି 11ଟି ଜିଲ୍ଲାର 500ରୁ ଅଧିକ ପୁରୋହିତ ଆସିଛନ୍ତି। ଅଧିବାସ ଆରମ୍ଭ ହେବା ସହିତ ମୁଖ୍ୟ ଯଜ୍ଞ ମଣ୍ଡପରେ ସର୍ବତ୍ର ଭବ୍ୟ ମଣ୍ଡଳ, ବାୟୁମଣ୍ଡଳ, ଯୋଗିନୀ ମଣ୍ଡଳ, ଲକ୍ଷ୍ମୀ ନାରାୟଣ ମଣ୍ଡଳ, ନବଗ୍ରହ ପୂଜା, କ୍ଷେତ୍ରପାଳ ପୂଜା ଓ ଅଷ୍ଟାଦଶ ମାତୃଗଣ ମଣ୍ଡଳ ଆଦି ପୂଜା ହେବ। ଶନିବାର ସକାଳୁ 16 ସ୍ତମ୍ଭ ପୂଜା, 12ଟି ଦ୍ୱାର ପୂଜା ଓ ସୂର୍ଯ୍ୟ ପୂଜା ପରେ ସଂକଳ୍ପ ହେବ।
ମୁଖ୍ୟ ଯଜ୍ଞ ପୀଠ ହେଉଛି ପଞ୍ଚମ, ମାନେ ପାଞ୍ଚଟା ଯଜ୍ଞ ମଣ୍ଡପ ବନା ହେଇଛି। ଆଉ ମୁଖ୍ୟ ଯଜ୍ଞ ମଣ୍ଡପରେ ଆମର ନାନା ପ୍ରକାର ଏସବୁ ସାଜସଜ୍ଜା ଚାଲିଛି, ମଣ୍ଡଳ ପୂଜା ଚାଲିଛି। ମଣ୍ଡଳ ପୂଜା ମୁଖ୍ୟ ପୂଜା ହେବ, ଆଉ ସବୁ ଜାଗାରେ ବି ଚଣ୍ଡୀ ହୋମ ହେବ। କଳସ ଯାତ୍ରା ଅଧିବାସ ହେଲା ମାତ୍ରେ ଯଜ୍ଞ ଆରମ୍ଭ ହେଇଗଲା।
ଏଇଟା ହେଲା ଲକ୍ଷ୍ମୀନାରାୟଣ ମଣ୍ଡଳ, ବିଷ୍ଣୁ ମଣ୍ଡଳ, ଯେନ୍ଟାକି ଆମର ଯଜ୍ଞ ମଣ୍ଡପର ମୁଖ୍ୟ, ସେଟା ଆମର ବିଷ୍ଣୁ ମଣ୍ଡଳ ଆମର ସେଟା ଚାଲୁଛି।
ଏଇଟା ହେଉଛି ଦୁର୍ଗା ସର୍ବତ୍ର ଭଦ୍ର ମଣ୍ଡଳ। ମା ସମଲେଶ୍ୱରୀଙ୍କର ମଣ୍ଡଳ ଏଠି ତିଆରି ହେବ, ଯେଉଁଠି ମା ପୂଜା ପାଇବେ। ମୁଖ୍ୟ ମଣ୍ଡପ ଏଇଟା। ଏଇଠି ଆମର ସେପଟେ ଆମର ଯୋଗିନୀ ମଣ୍ଡଳ ଅଛି, ଆଉ ସେପଟେ ଆମର ବାସ୍ତୁମଣ୍ଡଳ ତିଆରି ହେବ ଏବଂ ବାୟୁ ଦିଗରେ ବାସ୍ତୁମଣ୍ଡଳ ତିଆରି ହେବ। ଏମିତି ସବୁ ମଣ୍ଡଳ ମାନେ ତିଆରି ହେବ।
ସମଲେଇ ପ୍ରକଳ୍ପରେ ଅନେକ ସ୍ଥାନାନ୍ତର କରାଯାଇଥିବା ବେଳେ ଶ୍ମଶାନ ଘାଟ ଭଳି ଅନେକ ସ୍ଥାନ ପ୍ରକଳ୍ପରେ ସାମିଲ ହୋଇଛି। ଫଳରେ ସେସବୁ ସ୍ଥାନ ଶୁଦ୍ଧି ପାଇଁ ଚାରିଟି ଦ୍ୱାର ଓ ମୁଖ୍ୟ ଯଜ୍ଞ ମଣ୍ଡପରେ ଚଣ୍ଡୀପାଠ ସହିତ ସ୍ୱତନ୍ତ୍ର ପୂଜା ବିଧି ଆରମ୍ଭ ହୋଇଛି।
ଏଇ ଯେଉଁ ଚଣ୍ଡୀପାଠ ଦ୍ୱାରା ଏଇ ଯେଉଁ କ'ଣ ହେବ, ଦୂରାଦେବ ପଲାୟନ୍ତେ ସ୍ମରଶ୍ଚରିତଂ ମମ। ମୋର ଚରିତ୍ର ଯେନ୍ ଜାଗାରେ ହେଉଛି, ମା କହୁଛନ୍, ମୋର ଚରିତ୍ର ଯେନ୍ ଜାଗାରେ ହେଉଛି, ଦୂରାଦେବ ପଲାୟନ୍ତେ, କାହିଁଟା କାହିଁ ଯେତେ ମାନେ ଯେତେ ଦୂର ପର୍ଯ୍ୟନ୍ତ ମାନେ ଏଇ ଯେଉଁ ଶ୍ଲୋକ ମନ୍ତ୍ର ଯିବ, ସେତେ ଦୂର ପର୍ଯ୍ୟନ୍ତ ଭୂତ ପ୍ରେତ ଡାହାଣୀ କିଛି ବା ଅନିଷ୍ଟ ଲୋକ, ଅସୁର ଆସୁରିକ ପ୍ରକୃତିର ଲୋକ ଦୂର ହେଇଯିବେ।
ନୂଆ ରୂପରେ ସଜେଇ ହେଉଛି ମା ସମଲେଇ ପୀଠ। ଭକ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଥିବା ବେଳେ ଯେମିତି ଭକ୍ତ ଦିବ୍ୟ ଅନୁଭୂତି ପାଇବେ, ତାକୁ ଗୁରୁତ୍ୱ ଦିଆଯାଇଛି। ସମ୍ବଲପୁରରୁ।
କ୍ୟାମେରା ପର୍ସନ ସୁବ୍ରତ ଓ ଦୀନବନ୍ଧୁଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଲୋକନାଥ ପାଣିଗ୍ରାହୀ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।